କରୋନା ଭାଇରସ ତାର ଆତଙ୍କ ଖେଳାଇଛି। ବର୍ତ୍ତମାନ ସମୟରେ ସୋସିଆଲ ଡିଷ୍ଟାନ୍ସିଂ ବହୁତ ଗୁରୁତ୍ୱ ବହନ କରୁଛି ଏବଂ ଏହାକୁ ଦୃଷ୍ଟିରେ ରଖି ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତା କର୍ଫ୍ୟୁର ଅପିଲ କରିଥିଲେ। କିନ୍ତୁ ବିଡ଼ମ୍ବନାର କଥା, ଏଠି ଅନେକ ଚିତ୍ର ଏଭଳି ଦେଖିବାକୁ ମିଳୁଛି, ଲୋକ ଏହାକୁ ସିରିୟସଲି ଗ୍ରହଣ କରୁନାହାନ୍ତି, କୌତୂହଳ ବଶତଃ ସେମାନେ ବାହାରକୁ ମଧ୍ୟ ଚାଲି ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ନିଜେ କିଭଳି ଭାବରେ ସଚେତନ ରହି ପୁରା ପରିବାରକୁ ସଚେତନ କରିବା ଏବଂ ସୁରକ୍ଷିତ ରହିବା ବର୍ତ୍ତମାନ ସମୟର ସବୁଠୁ ବଡ଼ କଥା। ସେ ଦିଗରେ ଅନ୍ତତଃ ଚିନ୍ତା କରିବାର ଆବଶ୍ୟକତା ରହୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ଅମିୟ, ଲଗାତାର ଭାବରେ ଏ ପ୍ରସଙ୍ଗରେ ଆଲୋଚନା ଜାରି ରହିବ। କଟକରୁ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ଲଗାତାର ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଆପଣ ଯେମିତି କହୁଥିଲେ ଯେ କିଛି ଲୋକ କୌତୂହଳ ବଶତଃ ସାମ୍ନାକୁ ପଳେଇ ଆସୁଛନ୍ତି, ରାଜରାସ୍ତାକୁ ଆସୁଛନ୍ତି, ସେମାନେ ଦେଖିବାକୁ ଆସୁଛନ୍ତି ଯେ ଏ ଜନତା କର୍ଫ୍ୟୁର ଇମ୍ପାକ୍ଟ କ'ଣ ରହିଛି। କିନ୍ତୁ ଯେଉଁ ଉଦ୍ଦେଶ୍ୟ ରଖି ଜନତା କର୍ଫ୍ୟୁକୁ ଲାଗୁ କରାଯାଇଛି, ଯେଉଁ ଉଦ୍ଦେଶ୍ୟ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଅପିଲ କରୁଛନ୍ତି, କିନ୍ତୁ ଲୋକଙ୍କ ଭିତରେ ସେ ସଚେତନତାର ଅଭାବ ଆଜି ବି ପରିଲକ୍ଷିତ ହେଉଛି।
ନଳିନୀ, ଗୋଟେ କଥା କହିବା, ଯଦି ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଓଡ଼ିଶାରେ ଯେହେତୁ ବର୍ତ୍ତମାନ ସୁଦ୍ଧା ସଂକ୍ରମିତ ଲୋକଙ୍କ ସଂଖ୍ୟା କମ୍ ରହିଛି, ଆର କେତେ ପ୍ରଭାବ ରହିଛି, ପ୍ରକୃତରେ ଏ ସଂକ୍ରମଣ କେତେ ଶୀଘ୍ର ବ୍ୟାପିବ ତାର ଧାରଣା ବା ଅନ୍ଦାଜ ବୋଧହୁଏ ଲୋକମାନଙ୍କୁ ନାହିଁ। ସେଥିପାଇଁ ଲୋକମାନେ ହୁଏତ କିଛି ଲୋକ, ମୁଁ କହିବି ପୁରା ମାନେ ଯଦି ଆମେ କଟକ କଥା କହିବା ତାହେଲେ 99% ଲୋକ ଘର ଭିତରେ ରହିଛନ୍ତି। 1% ବା 1%ରୁ କମ୍ ଲୋକ, କାଁ ଭାଁ ଲୋକ ଆମେ ଦେଖୁଛୁ ରାସ୍ତାକୁ ଆସୁଛନ୍ତି ବା କୌତୂହଳବଶତଃ ସେମାନେ ଦେଖିବାକୁ ଆସୁଛନ୍ତି ଜନତା କର୍ଫ୍ୟୁ କେମିତି, ପୋଲିସ କେମିତି ଇମ୍ପ୍ଲିମେଣ୍ଟ କରୁଛି, ଗଣମାଧ୍ୟମ କେମିତି କାମ କରୁଛି, ରାସ୍ତାର ସ୍ଥିତି କ'ଣ। ଯେଉଁମାନେ ଆମେ ବର୍ତ୍ତମାନ ବାଦାମବାଡ଼ି ଅଞ୍ଚଳରେ ଅଛୁ, ଯଦି ବାଦାମବାଡ଼ି କଥା କହିବା, ଆଜିକା ଯଦି ଗତକାଲି ଆପଣ ଦେଖିଥାନ୍ତେ ବାଦାମବାଡ଼ି ଏଇ ସମୟର ଦୃଶ୍ୟ, ତାହେଲେ ହଜାର ହଜାର ଲୋକ ଆପଣ ଏଠି ଦେଖିବାକୁ ପାଇଥାନ୍ତେ। କ୍ୟାମେରା ପର୍ସନକୁ କହିବି ସେ ବାଦାମବାଡ଼ିର ଦୃଶ୍ୟ ଟିକେ ଦେଖେଇବେ, ବାଦାମବାଡ଼ି ଅଞ୍ଚଳର ଦୃଶ୍ୟ। ଇଏ ହେଉଛି ବାଦାମବାଡ଼ି ଅଞ୍ଚଳର ଦୃଶ୍ୟ ବର୍ତ୍ତମାନ ଜନତା କର୍ଫ୍ୟୁରେ। ତେଣୁ ଇଏ ଦୃଶ୍ୟକୁ ଦେଖିକି ଆପଣ ଜାଣିପାରୁଥିବେ ଯେ 99%ରୁ ଅଧିକ ଲୋକ ଘର ଭିତରେ ଅଛନ୍ତି, କିନ୍ତୁ କାଁ ଭାଁ ଲୋକ ରାସ୍ତାକୁ ଆସୁଛନ୍ତି। କିଛି ଲୋକଙ୍କର ଅବଶ୍ୟ ଜରୁରୀ କାମ ରହିଛି, କିନ୍ତୁ ଆଉ କିଛି ଲୋକ କୌତୂହଳବଶତଃ ଆସୁଛନ୍ତି। କିନ୍ତୁ ଯେଉଁମାନେ କୌତୂହଳବଶତଃ ଆସୁଛନ୍ତି ରାସ୍ତା ଉପରକୁ, ସେମାନଙ୍କୁ ଘର ଭିତରକୁ ଯିବା ପାଇଁ ଯେଉଁ ପରାମର୍ଶ ଦେଉଛି ପୋଲିସ। ଏବଂ ପୋଲିସର ବନ୍ଦୋବସ୍ତ ଯଦି ଆମେ କହିବା, ପୋଲିସ ବନ୍ଦୋବସ୍ତ ବହୁତ ସୁନ୍ଦର ରହିଛି ଏବଂ ପୋଲିସ ମାନେ ଗୋଟେ ଅତି ପ୍ରଶଂସନୀୟ କାମ କରୁଛନ୍ତି କଟକ ସହରରେ। ଆମେ ଯଦି କହିବା, ମୁଁ ବାଦାମବାଡ଼ି ଛକରେ ଅଛି, ଯଦି ପୋଲିସ କଥା କହିବା, ଗୋଟେ ବଡ଼ ପ୍ରଶଂସନୀୟ କାମ ସେମାନେ କରୁଛନ୍ତି। କାରଣ ସଂକ୍ରମଣର ଆଶଙ୍କା ସେମାନଙ୍କୁ ବି ଯେତିକି ରହିଛି, ଆମକୁ ଯେତିକି ରହିଛି, ସାଧାରଣ ଲୋକଙ୍କୁ ମଧ୍ୟ ସେତିକି ରହିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ ରାସ୍ତା ଉପରେ ଠିଆ ହେଇଛନ୍ତି, ଲୋକମାନଙ୍କୁ ପ୍ରବର୍ତ୍ତାଉଛନ୍ତି, ଲୋକମାନଙ୍କୁ କହୁଛନ୍ତି ଘର ଭିତରକୁ ଯିବା ପାଇଁ ଏବଂ ଜନତା କର୍ଫ୍ୟୁ କିଭଳି 100% ଲାଗୁ ହେବ ସେଥିପାଇଁ ସେମାନେ ପ୍ରୟାସ କରୁଛନ୍ତି। ତେଣୁ କିଛି ଲୋକ ଯଦିଓ ଘର ବାହାରକୁ ଆସୁଛନ୍ତି, କିନ୍ତୁ ସେମାନେ ପୁଣି ସେମାନଙ୍କୁ ଘରକୁ ପଠାଇ ଦିଆଯାଉଛି ପୋଲିସ ଦ୍ୱାରା। ପୋଲିସ ଏହାକୁ ଏନଫୋର୍ସ କରିବା ପାଇଁ ଯଥେଷ୍ଟ ଚେଷ୍ଟା କରୁଛି ଏବଂ କଟକରେ ଯଦି କହିବା, ଏନଫୋର୍ସର ଏତେ ବି ଆବଶ୍ୟକତା ପଡ଼ିବନି, କାରଣ ବର୍ତ୍ତମାନର ସ୍ଥିତି ଆପଣ ଯାହା ବାଦାମବାଡ଼ିରେ ଦେଖୁଛନ୍ତି, ଜନତା କର୍ଫ୍ୟୁ ଗୋଟେ ପ୍ରକାର କହିବାକୁ ଗଲେ
ପୋଲିସ ତାଙ୍କର ଦାୟିତ୍ୱ କରୁଛନ୍ତି ଏବଂ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆପଣ ମଧ୍ୟ ନିଜର ଦାୟିତ୍ୱ ସମ୍ପାଦନ କରୁଛନ୍ତି।